ପ୍ରଜାଆନ୍ଦୋଳନର ପ୍ରଥମ ସହିଦ ବାସୁ ବିଶୁନି ପୀଠ ଦୃଷ୍ଟି ପଡୁନି ସରକାରଙ୍କର, ସରକାରୀ ସ୍ତରରେ ଦୃଷ୍ଟି ଦେବାକୁ ଦାବି। ସେଦିନ ଥିଲା 1922 ମସିହା ଏପ୍ରିଲ 23 ତାରିଖ। ସ୍ଥାନ ଥିଲା ରାଜକନିକା ମେଘପୁର ଜୋରଳ ଗାଁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିବା ବେବର୍ତ୍ତା ସରୋବର କୂଳ, ଯେଉଁଠି ମହାତ୍ମା ଗାନ୍ଧୀ ଓ ଗୋପବନ୍ଧୁଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ କନିକା ରାଜତନ୍ତ୍ର ଓ ଇଂରେଜ ସରକାରଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିଲା ଓଡ଼ିଶାର ପ୍ରଥମ ପ୍ରଜାମେଳି। ଏହି ମେଳିର ମଙ୍ଗୁଆଳ ଥିଲେ ବର୍ତ୍ତନୀ ଗାଁର ବିଶୁନି ମଣ୍ଡୁଆଳ ଓ ତେନ୍ତୁଳିକୋଳି ଗାଁର ବାସୁ ସେଠୀ। କନିକା ରାଜା ଇଂରେଜମାନଙ୍କ ସହାୟତାରେ ଗୋରା ସିପାହୀଙ୍କ ସହାୟତା ନେଇଥିବା ବେଳେ ପ୍ରଜାମାନେ କେବଳ ହାତରେ ଖଣ୍ଡେ ଲେଖାଏଁ ବାଡ଼ି ଧରି ଆନ୍ଦୋଳନ କରୁଥିଲେ। ହଠାତ୍ ଫୁଟିଲା ଗୁଳି, ଆଉ ଟଳି ପଡ଼ିଲେ ଦୁଇ ବୀର ବାସୁ ବିଶୁନି। ତେବେ ସେହି ସମୟରେ ସିନା ପ୍ରଜାମାନଙ୍କ ମେଳିକୁ ଭାଙ୍ଗିବାରେ ସକ୍ଷମ ହେଲେ ରାଜା, ହେଲେ ରାଜତନ୍ତ୍ର ପରେ ସ୍ୱାଧୀନ ଭାରତର ଗଣତନ୍ତ୍ର ଶାସନରେ 1980 ମସିହାରେ ଅଞ୍ଚଳର କେତେଜଣ ବରିଷ୍ଠ ବ୍ୟକ୍ତିଙ୍କ ସହଯୋଗରେ ଦୁଇ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ବେବର୍ତ୍ତା ସରୋବର କୂଳରେ ନିର୍ମାଣ କରାଯାଇଥିଲା ଏକ ସ୍ମୃତିସ୍ତମ୍ଭ। ଏହା ମଧ୍ୟରେ 40 ବର୍ଷ ବିତିଯାଇଛି, ହେଲେ ଏହି ସ୍ମୃତିସ୍ତମ୍ଭର ରକ୍ଷଣାବେକ୍ଷଣ ହୋଇପାରିନାହିଁ। ଦିନକୁ ଦିନ ଏହି ସ୍ମୃତିପୀଠ ଜରାଜୀର୍ଣ୍ଣ ହେବା ସହିତ ଏହାର ସୁରକ୍ଷା ଚିନ୍ତା କାହାରି ନାହିଁ।
ଆପଣ ଯେଉଁ କଥା କହୁଛନ୍ତି, ବାସୁ ବିଶୁନି ପୀଠ ଅବହେଳିତ ଅବସ୍ଥାରେ ଅଛି, ଏଇଟା ଆଜିର ସମସ୍ୟା ନୁହଁ, ଏ ଦୀର୍ଘଦିନର ସମସ୍ୟା। ଏ ବାବଦରେ ଅଞ୍ଚଳବାସୀ ଏକ ଯେଉଁ ସମିତି ଗଢ଼ିଛନ୍ତି, ସେଠି ଯେଉଁମାନଙ୍କ ପ୍ରଚେଷ୍ଟାରେ ହିଁ ସେ ସ୍ମୃତିସ୍ତମ୍ଭ ତିଆରି ହେଇଛି। ଚାରିପଟ କମ୍ପାଉଣ୍ଡ ୱାଲ୍ ମଧ୍ୟ ତିଆରି ହେଇଥିଲା, ଯିଏକି ଭାଙ୍ଗିରୁଜି ଗଲାଣି ରକ୍ଷଣାବେକ୍ଷଣ ଅଭାବରୁ। ଆଜି ପର୍ଯ୍ୟନ୍ତ ସରକାରୀ ସାହାଯ୍ୟ କିଛି ନାହିଁ, ସରକାରୀ ଅନୁଦାନ କିଛି ନାହିଁ। ଏବଂ ତାଙ୍କର ଯେଉଁ ପରିବାର ଅଛନ୍ତି, ଯେଉଁମାନେ ତାଙ୍କର ଦାୟାଦମାନେ, ସେମାନେ ମଧ୍ୟ କିଏ ଦାଦନ ଖଟୁଛି ଯାଇକି ବିଦେଶରେ, କିଏ ପର ଜମି ଚାଷ କରି ଚଳୁଛି, ଏମିତି ଅବସ୍ଥାରେ ସେମାନେ ରହୁଛନ୍ତି। ତ କିଏ ବି ତାଙ୍କ କୌଳିକ ବୃତ୍ତି କରି ଚଳୁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ଶହୀଦମାନଙ୍କ ପାଇଁ ଯେଉଁ ପ୍ରକାର ଭାବରେ ସବୁ ବିଧି ବ୍ୟବସ୍ଥା ରହିଛି, ଯାହା ସବୁ ସୁବିଧା ସୁଯୋଗ ଯୋଗାଇ ଦେବା କଥା, ସେ ଆଜି ପର୍ଯ୍ୟନ୍ତ କିଛି ହେଇପାରିନାହିଁ ତାଙ୍କ ପାଇଁ।
ଆମର ଇଏ ବାସୁ ବିଶୁନି ପୀଠ ମେଘପୁର ଜୋରଳ ମଧ୍ୟସ୍ଥଳୀରେ, ଆଉ ଇଏ ସବୁ ଭାଙ୍ଗି ତୁଟି ସବୁ ପଡ଼ିଛି। ଏଠି ଗେଟ୍ ବି ନାହିଁ, ଆଉ ରଙ୍ଗ ଫଙ୍ଗ ବି ଦିଆ ହେଇପାରୁନି। ଆଉ ଅସାମାଜିକ ଲୋକମାନେ ସବୁ ଆସିକି ୟା ଭିତରେ ଆଡ଼ାସ୍ଥଳୀ କରିଛନ୍ତି, ସବୁ ମଦ ପିଉଛନ୍ତି, ଝାଡ଼ା ଫେରୁଛନ୍ତି, ଆଉ ସବୁ ଅସାମାଜିକ କାମ ବି କରୁଛନ୍ତି।
ଦିନକୁ ଦିନ ଏହି ମହାନ ଜନନାୟକଙ୍କର ସ୍ମୃତିପୀଠ ନାନାଦି ଅସାମାଜିକ ଲୋକଙ୍କ ଆଡ୍ଡା ଓ ଗାଈ ଗୋରୁଙ୍କ ଚରାଭୂଇଁ ପାଲଟିଥିବା ବେଳେ ଏହାର ଚତୁଃପାର୍ଶ୍ୱରେ ଥିବା ବାଉଣ୍ଡରୀ ୱାଲ୍ ମଧ୍ୟ ଭାଙ୍ଗିକି ଖସି ପଡ଼ିଲାଣି। ସତରେ ଏହି ପୀଠକୁ ଦେଖିଲେ ମନେ ହୁଏ ସତେ ଯେମିତି ଆମ ସମସ୍ତଙ୍କର ଆନ୍ତରିକତା ଏହି ମହାନ କାର୍ଯ୍ୟ ପାଇଁ କମିଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଆୟତନ ଗାଁରେ ଇଏ ହେଉଛି ମହାପୁରୁଷ ବିଶୁ ଆଉ ବାସୁନି। ତାଙ୍କ ସମାଧିଟି ଯେମିତି ଅବହେଳିତ ପଡ଼ିଛି, ନା ଅଛି ପାଚେରୀ, ନା ଅଛି ଗେଟ୍। ଏଠି କୁକୁର ବିଲେଇଙ୍କ ମାନେ ସମାଧି ପୀଠ ମଧ୍ୟରେ ଆସିକି ଝାଡ଼ା ପରିସ୍ରା ମଧ୍ୟ କରୁଛନ୍ତି। ନା କୌଣସି ରକ୍ଷଣାବେକ୍ଷଣ ସୁବିଧା ଅଛି, ନା ପ୍ରଶାସନିକ ନଜର ଅଛି। ଏଠି ଅସାମାଜିକ ଲୋକ ଆସି ତାଙ୍କର ଆଡ୍ଡାସ୍ଥଳୀ କରି ଏଠି ଅସାମାଜିକ କାମରେ ଗୋଟେ ଲିପ୍ତ ରହୁଛନ୍ତି। ଇଏ ହେଉଛି ମହାପୁରୁଷ ଯେମିତି ଆମ ରଜା ଅମଳରେ ଯେମିତି ସେ ଶହୀଦ ହେଇନାହାନ୍ତି। ରାଜକନିକାରୁ ନୁରି ଖାଁଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।